କ'ଣ କରୁଛ ଦେଖେଇଲ, ଜୋର ଭୋକ।
ବାଢ଼ି ଦେଉଛି ଗରମ ଗରମ ଭାତ। ଭାତ ସାଙ୍ଗରେ ତୋ ଫେଭରାଇଟ୍ ଜିନିଷ କରିଛି।
କ'ଣଟା?
ରହ ଟିକେ, ମୁଁ ଭାତଟା ବାଢ଼ି ଦିଏ। ଦେଖ, ତୋ ଫେଭରାଇଟ୍ ଜିନିଷ କ'ଣ?
ମାଛ ମୁଣ୍ଡ।
ମୋ ଝିଅ କହିଲା, ମୁଁ ଏତେ ଦିନ ହେଲା ଖାଇନି, ଆଉ ଯଦି ଖାଇବି ଏକାଥରେ ମୁଣ୍ଡରୁ ଷ୍ଟାର୍ଟ କରିବି।
ମସ୍ତ ମସ୍ତ, ବହୁତ ମସ୍ତ।
ହଉ ତାହେଲେ ଆଉ।
ମୋର ପେସେନ୍ସ ନାହିଁ।
ଆଉ ଗୋଟେ ମାଛ ନେଇ ଆସିବା।
ମୋର ତ ମୁଣ୍ଡରେ ହେଇଯିବ।
ରେଡ଼ି।
ଆଉ ତା ସାଙ୍ଗରେ ସାଇଡ଼୍ ଆଇଟମ୍?
ତା ସାଙ୍ଗରେ ଯେଉଁ କୋବିର କଅଁଳି କଅଁଳି ଡେମ୍ଫ ଆଉ ଟିକେ ଶାଗ ପକେଇକି ପିଆଜ ଦେଇକି ଭାଜିଛି। ଏଇଟା ପ୍ରତିଦିନର ଖାଇବା। ଆଉ ଟିକେ କୋଳି ଆଚାର ଆସିଛି, ଚକଟା ହେବ।
ବହୁତ ଅଛି ଭାତ।
ଗରମ ଅଛି।
ତମେ ଗୋଳା।
ତୁ ଗୋଳେଇବୁନି କି?
ନା। ଫାର୍ଷ୍ଟ ଶୁଖୁଆ ଭଲ ଲାଗେ।
ଗୋଳେଇକି ଦେଖିବା। କେମିତି ହେଇଛି ଟେଷ୍ଟ? ବାବାରେ, ଗରମ।
ମୁଣ୍ଡ।
ସେ ମୁଣ୍ଡ, ମୁଁ ଲାଞ୍ଜ। ମୋତେ ଲାଞ୍ଜଟା ବହୁତ ଭଲ ଲାଗେ, ମିଠା ଲାଗେ, ପ୍ରବଳ କଣ୍ଟା।
ହେଲେ ଭଲ ଲାଗେ।
ମସ୍ତ ଲାଗେ ତରକାରୀଟା। ଆଉ ଟିକେ ଲୁଣ ପଡ଼ିବ। ମୋତେ ଦରକାର, ଝିଅକୁ ନାହିଁ।
ମୋର ପରଫେକ୍ଟ ଅଛି ଲୁଣ।
ତା ସହିତ ଗରମ ଗରମ ଶାଗ। କୋଳି ଆଚାର ଟିକେ।
ଆଉ କେଉଁ ଶାଗ?
କୋବି, କୋବି।
କୋବି ଶାଗ।
ଯେଉଁ କଅଁଳି କଅଁଳି ଆସେ, ପୁରା କୋବିକି ଲାଗିଥାଏ ଯେଉଁ ଡେମ୍ଫ। ବଢ଼ିଆ ଭାବେ ସିଝି ବି ଯାଇଛି।
ଏତେ ଦିନ ପରେ ଆଇଁଷ ଖାଇବାର ମଜା।
ଏଇଟା ଆଜି ଆମର ନନଭେଜ୍ ଲଞ୍ଚ।
କିନ୍ତୁ ଛାଡଖାଇ ଭଲ ଲାଗୁଛି।
ଛାଡଖାଇ ପରି ଲାଗୁଛି। ଗୋଟେ ସପ୍ତାହ ଆଇଁଷ ନ ଖାଇଲେ ମୋ ଝିଅକୁ ଛାଡଖାଇ ପରି ଲାଗୁଛି।
ଗୋଟେ ସପ୍ତାହ ନାହିଁ, ତାଠୁ ବେଶୀ ହେଲାଣି।
ନାଇଁ, ଗୋଟେ ସପ୍ତାହ ହେବ, ବେଶୀ ନାହିଁ। ହଉ, ଆମେ ଗରମ ଗରମ ମା ଝିଅ ପୁରା ଉଡ଼େଇ ଦେବୁ। ମାଛ ନଉନ।
ନା ନା ନା।
କୋଳି ଆଚାରଟା ମନ କିଣି ନେଇଗଲା।